ହେଲେ ଆଉ ଚୁମା ଦବୁନି ଏ? ତୋ ଆଖିରେ ଲୁହ ଫୁଟେଇ ଦେବି, ତୋ ଆଖି ଫୁଟେଇ ଦେବି। ଲୁହ ପୋଛ ହେଲେ ଆଙ୍ଗୁଠିରେ ବସୁଛି। ହଉ ଛାଡ଼ ସେ ସବୁ କଥା। ଏ ରେଶମା, ତମକୁ ଜଗା କଥା ମନେ ପଡୁଛି? ତା ପାଖକୁ ଯିବ, ଫୋନ କରିବ ନା? ଆଉ କଥା କହିବନି, ଖାଲି ଯିବ କହିଲେ ଫୋନ କରିବ ବୋଇଲେ ଇଚ୍ଛା ଅଛି, ଏମିତି ଆଉ ନାହିଁ। ରେଶମା, ଏଥିରେ ଗୋଟାଏ ସାଇନ୍ କର। ଏଥିରେ ସାଇନ୍ କଲା ପରେ ସବୁ ସମ୍ପତ୍ତି ମୋ ନାଁରେ ହେଇସାରିଲା ପରେ ଓଡ଼ିଶା ମାଟି ଛାଡ଼ି ଆମେ ଦୁବାଇ ଯିବା। ଦୁବାଇରେ ଗୋଟେ ଛୋଟ ଘର କରିବା, ସେଠି ତମେ ରହିବ, ମୁଁ ରହିବି। ମୁଁ ରୋଷେଇ କରିଦେବି, ତମେ ଖାଇବ, ଖାଲି ଶୋଇବ। ମୁଁ ଜଗିବି, ଖାଲି ଜଗିବି ମୋ ସ୍ତ୍ରୀ କେତେବେଳେ ଉଠିବ। ଆଉ ଥରେ ଖୁଆଇବି, ଆଉ ଥରେ ଶୋଇବ, ଆଉ ଥରେ ଖୁଆଇବି, ଆଉ ଥରେ ଶୋଇବ, ଆଉ ଥରେ ଖୁଆଇବି, ଆଉ ଥରେ ଶୋଇବ। ଆସ, ସାଇନ୍ କର।
ନା, ମୁଁ ସାଇନ୍ କରିବିନି।
ଏ ଦୁନିଆରେ ସମସ୍ତଙ୍କ ସ୍ତ୍ରୀ ମାର ଖାଇଲା ପରେ ଏଇ କଥାଟା କୁହନ୍ତି, ଏଇ ଖାଇବାକୁ ଦେ, ଯା ତୁ ବାଡ଼ି ଖା। ତୁ ଟିକେ ଅଲଗା ହେଲେ ହବନି। ରେଶମା, ଏମିତି କହିଲେ ମୁଁ ତତେ ମାରିଦେବି। ହଁ, ମୁଁ ମଣିଷ ବି ମାରେ, ତୋ ଭଳି ମଣିଷକୁ ଅନେକ ଥର ମାରେ। ସାଇନ୍ କରିଦେ।
ନା, ମୁଁ ସାଇନ୍ କରିବିନି।
ଡେରି ହଉଛି, ସକାଳ ପାଇଯିବ। ସକାଳ ପାଇଲା ମାତ୍ରେ ଏଇଟା ଧରି ଯିବାର ଅଛି। କୋଉଠୁ ଗଲେ ତୋ ସମ୍ପତ୍ତି ମୋ ନାଁରେ ହବ, ମୁଁ ତୋର ସ୍ୱାମୀ ହେବି, ତୁ ମୋ ସ୍ତ୍ରୀ ହବୁ। ତାପରେ ସବୁ କହିବି। ରହ, ରହ।
କହିଲି ପରା ସାଇନ୍ କରିବିନି ବୋଲି।
ହଉ, ନ କଲେ ନାହିଁ। ମୋ ସ୍ତ୍ରୀ ଯଦି ସାଇନ୍ କରିବାକୁ ମନା କରୁଛି, ତାହେଲେ ମୁଁ ବି ବାଧ୍ୟ କରିବାର ନାହିଁ। ଆଉ ମୁଁ ଯୋଉଟା କରିବି ସେଇଟା ତ ସମ୍ଭାଳିବାକୁ ପଡିବ। ସାଇନ୍ କରିବନି? ଏ, କହ, ସାଇନ୍ କରିବୁ ନା ନାହିଁ?
କରିବିନି।
ତିନି ଥର ଭଗବାନ ଶ୍ରୀକୃଷ୍ଣ କହିଲେ, ତିନି ଥରରେ ଲକ୍ଷ୍ମୀ ଛଡ଼ା ହୁଏ। ତିନି ଥର ଚାନ୍ସ ଦେଇ ସାରିଲା ପରେ ଲକ୍ଷ୍ମୀ ଛଡ଼ା ହୁଏ। ଆଉ ତିନି ଥର ପଚାରିଲା ପରେ ତୁ ଯଦି ମନା କରିଦଉ, ଦରକାର ପଡ଼ିଲେ ତୋତେ ମୁଁ ମାରିଦେଇ ବି ପାରେ। ଥରେ ଗଲା। ଦୁଇ ନମ୍ବର, ସାଇନ୍ କରିବୁ ନା ନାହିଁ?
ପରା ସାଇନ୍ କରିବିନି ବୋଲି।
ଦୁଇ ଥର ହେଲା, ଦି ଥର, ଆଉ ଗୋଟେ ଥର ବାକି ଅଛି। ସାଇନ୍ କରିବୁ ନା ନାଇଁ?
କରିବି, ମୁଁ ସେ ପେପର ସାଇନ୍ କରିବିନି।
ଆଗରେ ମାରିବା କଥା କହୁ, ତାହେଲେ ମାରିବା। ଆଉ ଡେରି କାହିଁକି? ଶଳା ସ୍ତ୍ରୀଟା ଯଦି ମାଡ଼ ଖାଇବାକୁ ଇଚ୍ଛା, ତାହେଲେ ମରିବୁ ରେ ହାରାମଜାଦି।
ମାରିବି ମତେ, ମୁଁ ମରିଯିବି ମାରନି। ହାତ ଯୋଡ଼ି ପାଦ ନେହୁରା ହଉଛି, ହାତ ଯୋଡ଼ି ପାଦ ନେହୁରା ହଉଛି, ମାର ନାହିଁ ମତେ ଅବିଚାରେ। ଛାଡ଼ିଦିଅ, ଚାଲିଯିବି ମୁହିଁ ମୋ ବାଟ ଧରି, ଛାଡ଼ିଦିଅ, ଚାଲି।
ବାଧ୍ୟ